ତଳୁରେ ଟିକେ ଟିକେ ଗୁରା ଉଠି ଯା। ବୋଉ କହୁଛି ଖାଲି ପାକଳ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଉ ଏକ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ବୋଉ ସେଠି କ'ଣ କରୁଛି? ବୋଉ, କ'ଣ କାଟିଛି ଆଗୁ?
କୋବି, ଝୁଡ଼ୁଙ୍ଗ ଛୁଇଁ, ଗାଜର, ଆଳୁ।
ଉପମା କରିବା ପାଇଁ ମୋ ବୋଉ ସବୁ କାଟିଛି। ତାକୁ ଡାଲମା ପାଇଁ ବୋଧେ କାଟିଛି। ହଉ, ବର୍ତ୍ତମାନ ମୋ ବୋଉ ତାର ସବୁ ରେଡ଼ି କରିସାରିଲାଣି, ମୁଁ ଉପମା କରିବି। ତ ବର୍ତ୍ତମାନ ବାବୁ ଗାଧେଇ ପାଧେଇ ବାହାରି ପଡ଼ିଲେ ମନ୍ଦିର, ଶନି ମନ୍ଦିର ଯିବେ। ଶନି ମନ୍ଦିର ଯିବଟି? ଶୋଇ ଶୋଇ ଉଠିଲେ ଲେଟ୍ରେ, ମନ୍ଦିର ଯିବେ ବୋଲି ଖୋଜୁଛି। ହଁ, ନେଇକି ଯାଅ, ଦୀପ ଫିପ କିଣିବ। ଗାଡ଼ି କେଉଁଠି? ମୁଁ ଯାଇଥାନ୍ତି ଯଦିଓ ମନ୍ଦିରରେ, ସକାଳୁ ଉଠିଲେନି ଆଉ ଡେରି ହେଲାଣି। ମୋର ଗାଧେଇ ପାଧେଇ ଖାଇସାରିଲାଣି, ତାଙ୍କର ଗଲେ ମନ୍ଦିର। ଦୀପ ଜାଳିବ, ଗଲେ ମନ୍ଦିର ତାଙ୍କର ଗଲେ। ମୋ ବୋଉ ତାର କ'ଣ କରୁଛି? ମୁଁ ଏଠି ଉପମା ପାଇଁ ପଳେଇ ଆସିଲି। ଇଣ୍ଡକ୍ସନ୍ ଉପମା କରିବି। ଗ୍ୟାସ୍ରେ ଡାଲମା ପାଇଁ ବୋଉ ପରିବାପତ୍ର ରେଡ଼ି କରିକି ଯାଇଛି କ'ଣ ଆଣିବା ପାଇଁ ସେପଟ ଘରକୁ। ଦେଖନ୍ତୁ, ବର୍ତ୍ତମାନ ମୋର ଉପମା ସରିଗଲା ଆଉ ବୋଉ ଡାଲମା ତାର ବସେଇ ଦେଇଛି। ଚାଲନ୍ତୁ ଯିବା ଟିକେ, ବୋଉ ଯାଇଛି ବାରିପଟକୁ ଯିବା, କାରଣ ବାବୁ ନାହାନ୍ତି, ଯାଇଛନ୍ତି ମନ୍ଦିର। ବୋଉ ତାର ଯେହେତୁ ମୋତେ ଥଣ୍ଡା, ମୋ ଦେହ ଭଲ ନାହିଁ, ବୋଉ ତାର ବସିକି ବାରିପଟେ ସବୁ ସଫାସୁତୁରା କରିଛି। ସବୁ ମଡ଼ିଆ ମଡ଼ିଛି। ଆମ ତ ଘର କାମ ହେଉଛି ବହୁତ ଦିନ ହେଲାଣି ଏଠି। ମାନେ ଦିନେ ଆସିଲେ ଦିନେ ବି ଲୋକ ଆସୁନାହାନ୍ତି କାମ କରିବା ପାଇଁ। ତ ଟାଇଲ୍ ସବୁ ପଡ଼ି ସାରିଛି ତଳ ତକ ଦେଖନ୍ତୁ। ସବୁ ପାଣି ସବୁ ଦିଆହେଇଛି। କେତେ ସଫା ହେବାକୁ ଗଦା ହେଲାଣି। ମଟର ବି ପୋଡ଼ି ଯାଇଛି କି କ'ଣ, ସୁଇଚ୍ ଖରାପ ହେଇଛି, ଠିକ୍ ନାହିଁ। ତ ସବୁ ଟାଇଲ୍ ପଡ଼ିଯାଇଛି, ସବୁ କମ୍ପ୍ଲିଟ୍। ଖାଲି ରୋଷେଇ ଘର ଥାକ ଫାକ ପଡ଼ିବ, ଆଉ ବାକି ସବୁ ଯାହା ଅଳ୍ପ ଅଳ୍ପ କାମ ରହିଛି। କିନ୍ତୁ ଲୋକ ଆସୁନାହାନ୍ତି ବୋଲି କାମ ସବୁ ପେଣ୍ଡିଂ ହେଇକି ରହିଛି। ବୋଉ କ'ଣ କରୁଛି? ବୋଉ ସଫା କଲାଣୁ ଆସିକି?
ଗୁଣ୍ଡ କୋଉଠି ଥୋଇଲୁ?
ସେଇଠି ରଖିଛି ବା, ଏଇଠି ନେଇ ଆସିଥିଲି ଏଇଠିକି ସର୍ଫଟା। ଏତକ ବୋଉ କ'ଣ ଭେଦେଇ ଦେବୁ କି ଏନିକା ଭାଇର? ସେ ବ୍ରସ୍ଟା ହେଇଥିଲେ ଭାଇର ସେ ପ୍ୟାଣ୍ଟ ସଫା କରିକି ହେଇଥାନ୍ତା, ଜିନ୍ସ ପ୍ୟାଣ୍ଟ ଗୁଡ଼ାକ। ଆଉ ସେ ମଶାରୀ ଫଶାରୀ ସବୁ ଭେଦିଆ ହେଇଛି। ଆଉ ବୋଉ ତାର ସବୁ ବସିକି ସଫା କରୁଛି। ଡାଲମା ସିଟି ଆସିନି, ଉପମା ସରିଲାଣି। ମୁଁ ଦେଖିବା ବୋଉ କ'ଣ କରୁଛି। ଏତକ ଭେଦେଇ ଦେଇଥା, ସେ ପଛରେ ସଫା ହେବ। ସେଇତକ କେତେବେଳୁ ଭେଦେଇଲାଣି ମୁଁ। କାମ ତ ପ୍ରାୟ ଫାଙ୍କା ହେଇ ଆସିଲାଣି, ଆଉ ଯାହା ଅଳ୍ପ ଅଳ୍ପ କାମ ଅଛି। ଲୋକ ଟିକେ ଆସିଲେ ଫଟାଫଟ ହେଇଯାଆନ୍ତା। ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ କହିଥିବି, ଆମର ଗୋଟେ ଗୁହାଳ ଘର ବୋଲି ଭଙ୍ଗା ହେଇଯାଇଥିଲା, ଗାଈ ବିକିଦେଲା। ମୋ ବୋଉ ବହୁତ କାନ୍ଦିଲା। ଏଇଟା ଅଛି ଗୁହାଳ, ଦେଖନ୍ତୁ। ଏଇଟା ଖାଲି ଏମିତି ହେଇଯାଇଛି, ପାଚେରୀ ପଡ଼ି କାନ୍ଥ ବନ୍ଦ ହେଇଯାଇଛି। ତ ସେପଟଟା ଖାଲି ପାଚେରୀ ପଡ଼ିକି ଆଜବେଷ୍ଟ ପଡ଼ିଗଲେ ଗଲା। ଏମିତି ଆଗୁଡ଼ୁ ମାଗୁଡ଼ୁ ଥୁଆ ହେବା ପାଇଁ। ଦେଖିଲା ବେଳକୁ ଲୋକ ଆସୁନାହାନ୍ତି, 2-3 ଦିନ ହେଲାଣି କାମ ଏଠି ବନ୍ଦ। ଧାନ କଟା ଚାଲିଲାଣି। ଏପଟେ ଘର ଆଉ ଅଳ୍ପ ଅଳ୍ପ କାମ ସରିଥିଲେ 25ଟା ହେଇଯାଇଥାନ୍ତା। ଦେଖିଲା ବେଳକୁ ହେଉନି। ତାପରେ ମୋର ବି ଦେହ ପୁରା ଖରାପ, ଥାଇରଏଡ଼ ଫାଇରଏଡ଼ ବାହାରି ପଡ଼ିଛି। ଆଉ ବହୁତ ସବୁ କାମ ମୁଁ ଟିକେ ହେଲ୍ପ କରିଦେଉଛି ରୋଷେଇବାସରେ, କାରଣ ମୁଁ ତ ଏତେ ଓଦା ମଦା ହେଇପାରୁନି, ଥଣ୍ଡା। ଆଉ କ'ଣ କରିବା, ଗାଁକୁ ଆସିଛୁ। ତାପରେ ଦେହ ତ ଟିକେ ଅଧିକ ଖରାପ ଅଛି। ଏମ୍ସ ମେଡ଼ିକାଲ ଗଲେ ଜଣାପଡ଼ିବ, ଟିକେ ଟ୍ରିଟମେଣ୍ଟ ହେବାକୁ ପଡ଼ିବ। ସେଥିଲାଗି ଆମର ଯାହା ବି ହେବ ଆଗକୁ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ଆଉ ଦେଖନ୍ତୁ, ମୋ ବ୍ଲଗ୍ଟି ଏମିତି ପ୍ରାୟତଃ ଯାହା କଣ୍ଟିନ୍ୟୁ କରୁଥିଲି ବ୍ଲଗ୍, ଏଇଠି ବନ୍ଦ, ବହୁତ ଦିନ ହେଲାଣି ମୋର ବନ୍ଦ ହେଇଗଲାଣି। କାହିଁକିନା ଘରକୁ ଏପଟ ସେପଟ ହେଉଛି, ସେଠି ବି ଆନ୍ଧ୍ରାରେ ବି ଖାଲି ମେଡ଼ିକାଲ ପତ୍ର ଯିବା ଆସିବା କରିକି। ଯାହା ବି ଯାହା ହେବ ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ବ୍ଲଗ୍ଟି କିନ୍ତୁ କଣ୍ଟିନ୍ୟୁ ମୋର ଦେଖିଥାନ୍ତୁ, ଡେଲି ଦେଖିଲେ ହିଁ ଜାଣିପାରିବେ। ଲାଇନ୍ ନାହିଁ କି? ଲାଇନ୍ ନାହିଁ। ମୋ ବୋଉ ସଫା କରୁଥିଲା, କିନ୍ତୁ ଲାଇନ୍ ତ ଯାହା କଟିଲା, ମଟର ବି କାହିଁକି ଚାଲୁଛି ଚାଲୁନି, ଅପ୍ ଡାଉନ୍ ହେଇକି ତାକୁ ଆଉ ଖୋଲିଲାନି, ବନ୍ଦ ହେଇଯାଇଛି। ଲାଷ୍ଟକୁ ବାଥରୁମ୍ରେ ରଖିକି ସବୁ ଧୋଇବାକୁ ଆଣିଛି। ଚାହା କରିଦେଇଥା, ମୁଁ ଶୁଖେଇକି ଯାଉଛି। ହୁଁ, ଏ ଶୁଖେଇବି ଯେ ଖରା ବଢ଼ିଆ ହେଉଥିଲା। ମୋ ବୋଉ ସଫା କଲା, ଦେଖିଲା ବେଳକୁ ବର୍ଷା ବର୍ଷା ହେଇଗଲାଣି।
ତ ଶୁଖେଇଦେଲେ ଚାହା ଫାହା ହେଲେ। ବର୍ତ୍ତମାନ ଉପମା ଖାଇସାରିଲଣି, କିନ୍ତୁ ଭଲ କି ମନ୍ଦ ମୋତେ ଟିକେ କହୁନାହାନ୍ତି।
ନା, ଭଲ।
ଭଲ ଲାଗୁନି? ଏତେ କଷ୍ଟ
ଲୁଣିଆ ଲାଗୁଛି, ରାଗ ଲାଗୁଛି।
ଏତେ କଷ୍ଟ କରି ଉପମା କଲି। ମୋ ବୋଉ ଅରୁଆ ଡାଲମା କଲା। କ'ଣ ଦେବି? ଦେଖନ୍ତୁ, ମୋ ବୋଉ ଅରୁଆ ଡାଲମା, ଭାତ, ସାଲାଡ଼ ବନେଇ ଦେଇଛି। କାହିଁକିନା ଆଜି ହେଉଛି ଶନିବାର ଆମର, ମାନେ ଆମ ଦୁଇ ଜଣଙ୍କର ଶନିବାର ବୋଲି ମୋ ବୋଉ ବନେଇଥିଲା। ସେ ବି ସେଇଆକୁ ଖାଇଲା, ଆଉ ଉଷୁନା ବନେଇଲାନି। ଆଉ ଉଷୁନା ଯାହା ବନେଇଥାନ୍ତା, ଘର କାମ ହେଇଥିଲେ ବନେଇଥାନ୍ତା। ଯେହେତୁ ଘର କାମ ଆଜି ବନ୍ଦ, ତ ଆଉ ଜଣଙ୍କ ପାଇଁ କ'ଣ ବନେଇବ? ଆମ ଦୁଇ ଜଣଙ୍କର ଅରୁଆ ମାନେ ତାର ବି ଆଜି ଅରୁଆ। ତ ଖାଇବାଟା ଦୁଇଟା ମୂଳା ପଡ଼ିଛି ତ ବଢ଼ିଆ ହେଉଛି ନା? ନୂଆ ନୂଆ ମୂଳା ବାହାରିଛି ବୋଲି ବଢ଼ିଆ ଟେଷ୍ଟ ଲାଗୁଛି। ଅରୁଆ ଡାଲମାଟା ବାସ୍ନା ବି ହେଉଛି ମୂଳା ମୂଳା। ମୁଁ ପଳେଇ ଆସିଲି ଛାତ ଉପରକୁ। ବର୍ତ୍ତମାନ ଲୁଗାପଟା ତୋଳା ତୋଳିକି ନେଇକି ଥୋଇ ଦେଇଥିଲି। ତ ବୋଉ କହିଲା ଭଣ୍ଡା ଦୁଇଟା ତୋଳିବା ପାଇଁ। ବୋଉ କହିଲା, ମୁଁ ଯାଉଛି ବାରିପଟକୁ ତଳକୁ, ତୁ ଚାଲେ। ଦେଖନ୍ତୁ, ଆମର ଛାତ ଉପରେ ପୁରା ହାତ ପାଇଯାଉଛି ଭଣ୍ଡା ଗଛ, କିନ୍ତୁ କଷି ହେଇଛି। କେଉଁ ଗଛରୁ ତୋଳିବି ଜାଣିପାରିଲିନି। ବୋଉ କହିଲା, ନା ତୁ ଯା, ସେ ସବୁ ପାକଳ ହେଇ ଆସିଲାଣି, ବଢ଼ୁନି ଆଉ। ହୁଁ, ଏଇ ଗଛ ତ ଏଇ ଡାଳରୁ କରିବି। ହଉ, ଏଇଟା ତୋଳିଦେବା।
ତଳୁ ତଳୁ।
ତଳୁରେ ଟିକେ ଟିକେ ଗୁରା ଉଠି ଯା। ବୋଉ କହୁଛି ଖାଲି ପାକଳ ହେଇଯାଇଛି। ଏଡ଼ିକି ଏଡ଼ିକି ପାକଳ ହେଇଥିବ। ହଁ, ବଢ଼ୁନି ଏରାକ। ସେତିକି ଥାଉ। ହଁ, ଦେଖେ କୋଉଠି ସବୁ ପଡ଼ିଛି। ମୋ ବୋଉ ତାର ତଳକୁ ସବୁ ଭଣ୍ଡା ତକ ତୋଳିଲାଣି। ଭଣ୍ଡା ବାଇରେ ହେଇଛି, କିନ୍ତୁ ପରିବା ଯେତେବେଳେ ଗୋଟେ ଖାଲି କିଣି ଖାଇଦେଉଛନ୍ତି। ଭଣ୍ଡା ତାର ପାଚିଲେ ମାଙ୍କଡ଼ ଚଢ଼େଇ ଖାଉଛନ୍ତି। ମୁଁ କହିଲି ଆଜି ତା ସନ୍ତୁଳା କରେ। ସେଠି ପଡ଼ିଛି ଆମର ଜଗନ୍ନାଥ ଫୁଲ ଗଛ। କେତେ ଫୁଲ ଫୁଟେ ଏଥର କାହିଁ ଏ ବର୍ଷ ଏଇ ମନ୍ଦାଟାରେ ଫୁଟିନି। ଫୁଟା ହେବ ଆରମ୍ଭ ମାନେ ପୁରା ଗଦା ଗଦା ହେଇଯିବ, କୁଲା କୁଲା ଫୁଲ ଫୁଟିକି। କିଏ ଅଛି ନେଇଛି? ହୁଁ, ଦେଖନ୍ତୁ ତା ଅଗଟାକୁ, କେତେ ସୁନ୍ଦର ଭଣ୍ଡା ଗଛ ସେ। ତା ଅଗଟାକୁ ପୁରା ମାଙ୍କଡ଼ ଭାଙ୍ଗି ଦେଇଛି, ତଥାପି ଯାହା ଯେମିତି ହେଇକି ହେଇଛି। ଚାଉଳ ମୋ ବୋଉ ରଖିଥିଲା। ମୁଁ ଯେହେତୁ ଘର କାମ ହେଉଛି ଏପଟ ସେପଟରେ ସବୁ ପୋକ ଚରିଗଲେ, ତାର ଆଉ ନଜର ହେଲାନି। କେଜେଇ କରିଦେଇଥିଲା, ଚଢ଼େଇ ଖାଇ ଖାଇ ଆଉ ଏତିକି ଗଦା ହେଇଛି। ଚଢ଼େଇଙ୍କ ପାଇଁ ରହିସବୁ। ହ୍ୟାଲୋ, ହଁ ଲୋ, ଲମ୍ବା ଲମ୍ବା ସେ ଭଣ୍ଡା କେତେ ପଡ଼ିଛି ନା ବୋଉ? ଏ ମାଙ୍କଡ଼ ନା ମନକୁ ଛିଡ଼ି ଯାଉଛି କି ଲୋକ ରୋଗ ହେଇଛି। ମାଙ୍କଡ଼ ତ ମାନେ ଦିନ ରାତି 24 ଘଣ୍ଟା। ଆଉ ଏଇ ଗଛର ମୁଁ ଦେଖି ସବୁ ଫୁଲ ଆସିବ ନା, ଏ ସବୁ କଅଁଳା ଗଛ ତ ପୋକ ଚରିଗଲେଣି। କଢ଼ ବି ସେଥିରେ ଏଇଠି ଗୋଟେ ଗୋଟେ ଆସିଲାଣି ନା। ଥରେ ଫୁଟିବ ନା ବହୁତ ଦିନ ଫୁଟିବ। ଏଇଠି ଗଛ ସବୁ ମଲାଣି ଫୁଟି ଫୁଟି। ଏଗୁଡ଼ା ସବୁ କଟା ହେଇଯିବ, ଆଉ ଫୁଟୁନି ଏଥିରେ। ଏଇଥିରେ ଫୁଟିଗଲାଣି। ଦିନ 12ଟା ପରେ ଫୁଲ ଫୁଟି ଯାଇଥିବ। ପୁଣି ଏଟା ସବୁ କାଲିକି ତୋଳା ହେବ। ଜଗନ୍ନାଥ ବଲ୍ଲଭ, ଜଗନ୍ନାଥଙ୍କର ପ୍ରିୟ ଫୁଲ। ଆଉ ଇଏ ହେଉଛି ଆମର ଡିସେମ୍ବର ଫୁଲ। ଯେହେତୁ ଗଛ ପ୍ରବଳ ହେଇଥିଲା, ବଡ଼ ଝଙ୍କା ଝଙ୍କା ସବୁ ଗୋଟେ ଗୋଟେ କଢ଼ ହେଇଛି। ବ୍ଲୁ କଢ଼ଟା ସବୁ ଗଛ ହଣା ହେଇଯାଇଛି। ଏଇ ଯେଉଁ ମୂଳଟା ଥିଲା କଅଁଳିଛି। ଆମର ଏଠି ଗୋଟେ ପିଜୁଳି ଗଛ, ବଢ଼ିଆ ପିଜୁଳି ହେବ। ଆଉ ଏଇଠି ହେଉଛି ଚମ୍ପା ଗଛ, କେତେ ଚମ୍ପା ଫୁଲ ଫୁଟି। ଏ ସବୁ ନୂଆ ଡାଳ, ବଡ଼ ଗଛଟା ହଣା ହେଇଯାଇଛି। ସବୁ ଟିକ ଟିକ ଡାଳ ଥିଲା, ସବୁ ବଞ୍ଚିଯାଇଛି। ଫୁଲ ତଥାପି ଗୋଟେ ଗୋଟେ ଫୁଟୁଛି ସକାଳୁ। ଇଏ ହେଉଛି ହଳଦୀ ଗଛ, କିନ୍ତୁ ଆସିଲାଣି ଆମର କ'ଣ ବୋଉ, ପୋରୁହାଁ ଅଷ୍ଟମୀ ପିଠା କରିବୁଟି ତ ନାତୁଣୀ ପାଇଁ ପ୍ରଥମ ଏ ବର୍ଷ ପୋରୁହାଁ। ପତର ଦେଖିଲା ବେଳକୁ ସବୁ ଶୁଖିଯାଇଛି, ଗୋଟେ ଗୋଟେ ଯାହା ଅଛି ଚଳିବ ଆଉ, ନହେଲେ କିଣା ହେଇକି ଆଇଥାନ୍ତା। ପୋରୁହାଁ ଅଷ୍ଟମୀ ପାଇଁ ଆମର ଏ ଗଛଟା କିନ୍ତୁ ବୋଉ ରଖିଥାଏ ସବୁ ବର୍ଷ। ଏଥିରେ ଦୁଇଟା ଦୁଇଟା ପତ୍ର କାଟି ନେଇ ପିଠା କରେ। ଡର। ମାମା ମାମା।
ଶଙ୍ଖ ବାଜିଲା, କାନ୍ଦିଲା ସେଦିନ। କାଲି କିନ୍ତୁ ଆରମ୍ଭ ହେଲା ତାର, କାଲି ସକାଳୁ।
ଯାଇଥିଲେ ଯେ ମାର୍କେଟ। ହୁଁ, ଗାଡ଼ିଟା ଏଇଠି ରଖିଦିଅ, ଭାଇ ଦୁଆରକୁ ଉଠେଇ ଦେଇଛି ଗାଡ଼ି। ମାର୍କେଟ ଯାଇଥିଲେ ଯେ 10ଟା ରାତି ହେଲାଣି, ଏଇନି ଫେରୁଛନ୍ତି।
ତାଙ୍କୁ ଅନେଇ ଅନେଇ ଆମେ ଖାଇସାରିଲୁଣି ନା, ମୁଁ ଖାଇନି, କାରଣ ମୁଁ ତାଙ୍କ ସହିତ 4ଟାରେ ଭାତ ଖାଇଥିଲି, ଅବେଳାରେ ମୁଁ ଖାଇନି। ଏଠି ମୋ ବୋଉ କହିଲା, ମୋତେ ତ ଟିକେ ଟିକେ ଭୋକ ଲାଗିଲାଣି। ଭୋକ ଯଦିଓ ନୁହଁ, ତାର ଜହ୍ନି ଯେମିତି ଦୁଇଟା ପୋଡ଼ିଦେଲା, ଜହ୍ନି ପୋଡ଼ା, ଭଣ୍ଡା ଭଜା, ଡାଲମା, ଭାତ ଖାଇଲା। ଅପେକ୍ଷା ଆଉ କ'ଣ କରିବ? ମୁଁ କହିଲି, ତୁ ଖାଇଦେ, ମୁଁ ଆଇଲେ ଖାଇବାକୁ ଦେବି ତାଙ୍କୁ। କାମ ହେଇଗଲା? କେତେବେଳୁ ଗଲଣି? 6ଟାରୁ।